ରକ୍ତଦାନ ଏକ ମହାପୁଣ୍ୟ। ରକ୍ତର ଅଭାବରେ ଯେପରି କେହି ଜଣେ ମୃତ୍ୟୁ ମୁଖରେ ନ ପଡ଼ୁ, ଏହି ଚିନ୍ତାଧାରା ନେଇ ଆଜିର ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଏକ ଅଗ୍ରଣୀ ବେସରକାରୀ ସଂସ୍ଥା ଶ୍ରୀ ସାଇ ଶାରଳା ଫାଉଣ୍ଡେସନ ତରଫରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେର ପଞ୍ଚାୟତ ଦେଉଳା ସପ୍ତପଦା ପ୍ରାଥମିକ ବିଦ୍ୟାଳୟ ପରିସରରେ ସୋମବାର ଅପରାହ୍ନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ଚିତ୍ତରଞ୍ଜନ ବାରିକ, ମନୋରଞ୍ଜନ ବାରିକ, ନିର୍ଦ୍ଦେଶକ ଜ୍ଞାନରଞ୍ଜନ ବାରିକ ଓ ସଭାପତି ପ୍ରଭାତୀ ନଳିନୀ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରୁ ସର୍ବମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ କରିସାରିଲା ପରେ ରକ୍ତଦାତାମାନଙ୍କୁ ଫାଉଣ୍ଡେସନ ତରଫରୁ ଟିଫିନ୍, ଫଳ, ଅମୁଲ କୁଲ ଆଦି ପ୍ରଦାନ ସହିତ ବ୍ଲଡ ଡୋନେସନ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଆମ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ଆକ୍ଚୁଆଲି ହେଉଛି ସ୍ପୋର୍ଟସ୍ କରିବା, ମାନେ ଗାଁ ଗହଳିରେ ଖେଳ କରିବା। ଯେଉଁମାନେ ଛୋଟ ପିଲାମାନେ ରହୁଛନ୍ତି, ତାଙ୍କୁ ସବୁ ଟ୍ରେନିଂ ଦେଇ ମାନେ ଅଲମ୍ପିକ୍ ଗେମ୍ କରିବା ଆମର ହେଉଛି ମୂଳ ଉଦ୍ଦେଶ୍ୟ। ତା ସହିତ ଆମେ ଦେଖିଲୁ କି ମାନେ ଆମ ଭଦ୍ରକ ହସ୍ପିଟାଲରେ ହେଲା ବ୍ଲଡ଼ର ବହୁତ ସର୍ଟେଜ୍ ରହୁଛି ଆଉ ଲୋକମାନେ ବହୁତ ଥାଲାସେମିଆ ରୋଗରେ ପୀଡ଼ିତ ହେଉଛନ୍ତି, ଯାହାଫଳରେ କି ମାନେ ନେସେସରି ପଡ଼ିଯାଉଛି ବ୍ଲଡ଼, ନେସେସରି ସମୟରେ ମିଳୁନାହିଁ ଲୋକମାନଙ୍କୁ। ଆମେ ତାକୁ ଆମକୁ କିଛି ଲୋକ ରିକ୍ୱେଷ୍ଟ କଲେ ଭଦ୍ରକ ହସ୍ପିଟାଲରେ କି ଆପଣ ଅନୁଷ୍ଠାନ କରିଛନ୍ତି, ଫାଉଣ୍ଡେସନ କରିଛନ୍ତି, ବ୍ଲଡ଼ ଡୋନେସନ୍ ଟିକେ କରିପାରିବେ କି? ନିହାତି କରିବୁ। ଆମେ ତ ସମାଜର ମଙ୍ଗଳ ପାଇଁ ଗୋଟେ କାମଟା ହେଉଛି, ତେଣୁକରି ଆମେ ଚାହିଁଲୁ କି ଏ କାମ ବି ଆମେ ଆଡ଼୍ କରିବା ଖେଳ ସହିତ।
ରକ୍ତଦାନ ଶିବିର ସମାଜ ପ୍ରତି ବହୁତ ମଙ୍ଗଳଦାୟକ। ତଦ୍ୱାରା ଆମର କିଛି କ୍ଷତି ହେଉନି କି ଆମେ କିଛି ଅସୁବିଧାରେ ପଡ଼ିବା ନାହିଁ। ସମାଜକୁ ଆମେ ରକ୍ତଦାନ କଲେ ତାଦ୍ୱାରା ଆହୁରି ଅନେକ ଜୀବନ ବଞ୍ଚିପାରିବ, ଯାହାକି ଆମ ସମାଜର ମଙ୍ଗଳ ହେବ। ସେଥିପାଇଁ ଆପଣ ନିଜକୁ ଗର୍ବିତ ମନେକରି ଆପଣ ରକ୍ତଦାନ ଦିଅନ୍ତୁ ଏବଂ ସମାଜର ମଙ୍ଗଳ କରନ୍ତୁ, ଯାହାକି ଆମ ସମାଜର ଉପକୃତ ହେବା ସଙ୍ଗେ ସଙ୍ଗେ ନିଜେ ବି ଆପଣ କେତେବେଳେ ଉପକୃତ ହେବେ। ତେଣୁ
ମୋ ନାଁ ହରିହର ବାରିକ। ନା, ଉଠିଲେ ପ୍ରଥମେ ପ୍ରଥମେ ଟିକେ ନର୍ଭସ୍ ଲାଗୁଥିଲା, ଏବେ ପୁରା ଓକେ। ଆଉ ବ୍ଲଡ଼ ଦେଇକି ବହୁତ ଡକ୍ଟରଙ୍କ ପାଖରୁ ବୁଝୁଥିଲି ଯେ 90 ଦିନ ଭିତରେ ବି ରିକଭରି ହେଇଯାଉଛି। ଆଉ ବ୍ଲଡ଼, ରକ୍ତଦାନ ମହତ ଦାନ। ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ, ଅନ୍ୟ ଜଣଙ୍କର ଜୀବନ ବି ବଞ୍ଚିଯିବ।
ଆଜିର ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ପୋଷ୍ଟାଲ କର୍ମଚାରୀ କମଳାକାନ୍ତ ବାରିକ ଏବଂ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ସସ୍ମିତା ବେହେରା ଯୋଗଦେଇ ରକ୍ତଦାତାମାନଙ୍କର ମନୋବଳ ବଢ଼ାଇଥିଲେ। କୋବରା ପଞ୍ଚାୟତର ହରିହର ବାରିକ, ଚନ୍ଦ୍ରକାନ୍ତ ବାରିକ, ଗଣେଶ ବାରିକ, ଶୁଭେନ୍ଦୁ ଜେନା ଆଦି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଆଜିର ଏହି ରକ୍ତଦାନ ଶିବିର ରାଜ୍ୟରେ ରକ୍ତର ଅଭାବକୁ ପୂରଣ କରିପାରିବ ବୋଲି ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।